ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହଉ।
ଜିନ୍ଦାବାଦ, ଜିନ୍ଦାବାଦ।
କଳାଧନ୍ଦା ଏଠି ଚଳିବ ନାହିଁ।
ଜିନ୍ଦାବାଦ।
କଳାଧନ୍ଦା ଏଠି ଚଳିବ ନାହିଁ, ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବୀରେନ ଚୌଧୁରୀ ମୁର୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୀରେନ ଚୌଧୁରୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାରେ ଗାମା ପାଧା ନିଶା ପୁରା ସ୍କେଲରେ। ମରିବ ଏ ଶଳା ରାଜା ବେହେରାଟା ମରିବ, ଆଉ ତା ମାଇକିନାଟା ରାଣ୍ଡ ହବ, ରାଣ୍ଡ। ବାରୁଦ ଗଦାରେ ନିଆଁ ଲଗେଇଛି ମାନେ ବିସ୍ଫୋରଣ ହବ, ଭୟଙ୍କର ବିସ୍ଫୋରଣ। କାରଣ ଏ ବୀରେନ ଚୌଧୁରୀ ହଉଛି ଗୋଟା ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କାରୀ ମହାବାତ୍ୟା, ଭୟଙ୍କର ଭୂମିକମ୍ପ। ମାନେ ସାରେ ଗାମା ପାଧା ନିଶା ପୁରା ସ୍କେଲରେ।
ବୁଝିଲେ ସାର୍, ସେ ରାଜାଟା ପୁରା ଧର୍ମଘଟ ନିଆଁ ଲଗାଇ ପୁରା ସାଇଜ କରିସାରିଲାଣି। ସମସ୍ତଙ୍କୁ ମତାଇ ଗୋଟେ ଧର୍ମଘଟ ନିଆଁ ଲଗାଇ ସାରିଲାଣି। ପୋଲିସ ଆଗରେ ଟ୍ରକରେ ଚନ୍ଦନ କାଠ, ହାତୀ ଦାନ୍ତ ଯାଉଛି କହି ପୁରା ସାଇଜ କରିସାରିଲାଣି ଯେ।
ଏବେ ସେ କଣ ସାଇଜ କରିବ ଭାଇ? ସେ ଶଳା ଯଦି ପୋଲିସ ବାଲା ଓ ପ୍ରେସ ବାଲାଙ୍କ ଆଗରେ ତ ବୟାନଟା ନ ବଦଳାଏ, ମୁଁ ସେଟାକୁ ପୁରା ଠିଆ ଠିଆ ସାଇଜ କରିଦେବି।
ମାନେ ସାରେ ଗାମା ପାଧା ନିଶା ପୁରା ସ୍କେଲରେ।
ସାର୍, ସବୁ ଅଳିଆ ହୋଇଗଲା। ସାମ୍ବାଦିକ ଗୁଡାକ ରଖେଇ ଦଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଠାରୁ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇଲାଣି। ସମିତଙ୍କର ଗୋଟିଏ କଥା, ବୀରେନ ଚୌଧୁରୀକୁ ଡାଇରେକ୍ଟ ଆରେଷ୍ଟ କର।
ଏ ଖଟୁଆ, ବୀରେନ ଚୌଧୁରୀକୁ ଆରେଷ୍ଟ କରିବୁ? ଆରେଷ୍ଟ? ଆବେ ହାଟ, ଆବେ ତମ ପୋଲିସ ଡିପାର୍ଟମେଣ୍ଟରେ ଏମିତି ହାତ ଖଡ଼ି ତିଆରି ହେଲିବେ ଯେ ବୀରେନ ଚୌଧୁରୀ ହାତରେ ହାତ ଖଡ଼ି ପକେଇ ତାକୁ ଆରେଷ୍ଟ କରି ନେଇଯିବ? ଆବେ ହେ, ତୋର ଜାଣି ରଖିବା ଉଚିତ, ଏ ବୀରେନ ଚୌଧୁରୀ ହଉଛି ଗୋଟେ ମହାବଳ ବାଘ।
ହେଲେ ସାର୍, ବାଟ?
ସାରେ ଗାମା ପାଧା ନିଶା ପୁରା ସ୍କେଲରେ। ଶଳା ଚାକିରି କରିଛୁ ସତ, ହେଲେ ତୋ ମୁଣ୍ଡରେ ଭେଜା ନାଇଁ ବେ। କିରେ ମାଦିଆ, କାଲି ପରା ତମ ବସ୍ତିରେ ଜାଗର ଯାତ୍ରା।
ବୁଝିଲେ ନା ସାର୍, ମାଧିଆ ଏମିତି ଜାଗର ଚାଲିବ ପୁରା ତ ସାଇଜ କରିଦବ ଆଉ ନା କଣ ମାଧିଆ?
ଆଇସ୍।
Biren Chowdhury! You are under arrest.
ହେଲେ ମୋର ଦୋଷ?
ଦୋଷଟା ହଉଛି ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, ଆଉ ତମେ ଜଣେ ହଉଛ କ୍ରିମିନାଲ, ଆଉ ତମେ ମଧ୍ୟ ଜଣେ ଟେରରିଷ୍ଟ।
Oh, you stupid! ଏଇ, ତୁ ଜାଣିନୁ ଇନ୍ସପେକ୍ଟର, ତୁ କାହା ସହିତ କଥା ହଉଛୁ?
ଆମେ ଇନ୍ସପେକ୍ଟର ନୁହେଁ, ଓ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର।
ଇନ୍ସପେକ୍ଟର!
ଏ ସୂର୍ଯ୍ୟକୁ ଆଙ୍ଗୁଠି ଉଠାଇବୁ ତ ଜଳିଯିବୁ। ଏ ଖାକି ବର୍ଦ୍ଦିର କସମ, ତତେ ଜମା ଛାଡ଼ିବିନି। ତୋର ଅସଲ ମୁଖାଟା ଖୋଲିଦେବି ଆଉ ପ୍ରମାଣ କରି ଦେଖେଇଦେବି ତୁ ଗୋଟେ ଦେଶଦ୍ରୋହୀ।
କେତେଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସି ଯାଉଛ?
ଓହୋ, ଏତେ ଆଉ ସାଇଜ କରନ୍ତୁ ମ। ଆମ ସାରଙ୍କ ଉପରେ ଆପଣ ଯୋଉ ଦୋଷଟା ପକଉଛନ୍ତି, ତାର ପ୍ରମାଣ କଣଟା ଅଛି ମତେ ଟିକେ କହିଲ।
ପ୍ରମାଣ, ରାଜା ବେହେରା ବୟାନକୁ ଭିତ୍ତି କରି ତମକୁ ଦିନେ ନା ଦିନେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ସେତେବେଳକୁ ତୋ ଡେଡ୍ ବଡିର ପତା ନଥିବ ପାଇଁ ଇନ୍ସପେକ୍ଟର। ଖେଳନା ବନ୍ଧୁକ ଧରି ତୁ ଆସିଛୁ ଏ ବାଘର ଶିକାର କରିବୁ ଶିକାର।
ସେ ପାଖରେ
ମାନେ?
ବୀରେନ ଚୌଧୁରୀ।
ଶଳା, ଏ ଅଣ୍ଡରୱାର୍ଲ୍ଡ ଡନ୍ ବୀରେନ ଚୌଧୁରୀର ଗୁପ୍ତ ରେକର୍ଡ ବିଷୟରେ ଯିଏ ଥରେ ଜାଣିଯାଏ ନା, ମୁଁ ତାକୁ ଛାଡ଼େନି ଭାଇ, ମାରିଦିଏ। ହେଲେ ତତେ ମୁଁ ମାରିବିନି ବେ, ମାରିବ ମୋ ଜଙ୍ଗଲି ଜାନୁଆର। ଆମେ ଦେଖିବୁ ତାକୁ, ଆମେ ଦେଖିବୁ। ହାଇ ଦେଖ।
ହେଲା ରେ ହେଲା, ମୁଁ ସାଲା ଜାତିରେ କେଲା, ଗୁଆଟା ସାପୁଆ କେଲା, ନାଟା ମୋର ଘୁଷୁରୀ ଚରାଇଲା, ମୁଁ ସାଲା ଘୁଡ଼କି ବାଲା, ନାଟା ମୋର ପଦିଆ କେଲା। ଏ ସାଲା ପଦିଆ ପେଟ ପାଇଁ ଜଙ୍ଗଲ ଛାଡି ସହର ଆସିଥିଲା। ହେଲେ ସହରୀ ବାଘ ଗୁଡାକ ତାକୁ ରେକେଟି ରେକେଟି କରି ଖାଇଗଲେ ବେ। ସେଇ ଦିନ ଠାରୁ ଏ କେଳା ରକତରେ ନିଆଁ ଲାଗିଗଲା। ନିଆଁ। ପ୍ରତିଶୋଧ ନେବ ବୋଲି ଗୋଟାଏ ପର ଗୋଟାଏ ମଣିଷ ଆଣିଲା ମଣିଷ। ଲାଲ ରକତରେ ଲାଲ ହେଇଗଲା ଏ ସାଲା ପଦିଆ କେଲା।
ଏ ଶୁଣ ପଦିଆ, ଏଇ ସେଇ ଲୋକରେ, ଏଇ ସେଇ ଲୋକ ସେଦିନ ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀର ଇଜ୍ଜତ ନେଇ ତାକୁ ସେ ମାରି ଦେଇଥିଲା।
ନା ପଦିଆ, ଏମାନେ ମିଛ କହୁଛନ୍ତି।
ସାଲା, ଏ ପଦିଆ ମୁଣ୍ଡକୁ ପିତ ଚଢିଗଲେ ଆକାଶରେ ବଜ୍ରପାତ ହବ, କମ୍ପନ ସୃଷ୍ଟି ହବ, ତୋଫାନ ପରି କାଳ ବୈଶାଖୀ ସହ ଅଜଣା ଆତଙ୍କ ମାଡ଼ି ଆସିବ। ଆଉ ତାପରେ କିଟି କିଟିଆ ଅନ୍ଧାର, ଆଉ ସେ ଅନ୍ଧାର ଭିତରେ କାହାର ଗୋଟେ କାଳ ଆସିବ ବେ।
ନା ପଦିଆ, ମତେ
ତାପରେ ସୁନସାନ।
ନା ପଦିଆ, ମତେ ଛାଡ଼ିଦେ।
ଛାଡ଼ିଦେବି ହେ, ଛାଡ଼ିଦେବି। ଆବେ ସେଦିନ ସେ କେତେ ନେଉରା ହେଲା, କେତେ ଆକୁତି ମିନତି ହେଲା, ହେଲେ ତମେ ମାନ ତାକୁ ନାଇଁ ଛାଡ଼ିଲ ବେ। ଜଙ୍ଗଲୀ ମାଉଁସ କହି ତା ଇଜ୍ଜତ ନେଲ, ଆଉ ଶେଷରେ ତାକୁ ମାରିଦେଲ ବେ।
ପଦିଆ, ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ପଦିଆ କେତେ ସରଳ ଥିଲା, କେତେ ନିରୀହ ଥିଲା, ହେଲେ ତମରି ଲୋକମାନେ ମିଶି ମତେ ପାଗଲ ସଜାଇ ଦେଲେ, ପାଗଲ। ଛାଡ଼ିବିନି ବେ ଶଳା, ତ ରକତ ପିଇଯିବି। ଏଇ! ଏ ବୁଆ, ଏ ମୁଁ କଣ କଲି? ଏ ସେ ଲୋକ ନୁହେଁ, ମୁଁ ଆକୁ କାଇଁ ମାଇଲି ବେ? ଏ ବୀରେନ ଚୌଧୁରୀ!
ଶାନ୍ତ ହେଇଯା ରେ ବୁଧିଆ, ତୁ ଶାନ୍ତ ହେଇଯା। ଆରେ, ଆମର ଭୁଲ ହେଇଗଲା ରେ। ଏଇ ଦେଖ, ଆମେ କାନ ଧରୁଛୁ। ଆରେ, ଏମିତି ଭୁଲ ଆଉ କେବେ ହବନି।
ନା।
ଆରେ ଜଗା, ବଳିଆ, ଶୁଭ, ଯାଅ ଯାଅ, ତମମାନେ ଏଥର ଖାଇ ପିଇ ଶୋଇପଡ଼ିବ। କାଲି ପରା ତମମାନଙ୍କର ସ୍କୁଲ ଅଛି। ରାଣୀ,
କଣ ହେଲା?
ଗାଁ ମିଟିଂରେ କଥା ହେଇଛି, ଯାତ୍ରା ସମୟରେ ସମସ୍ତେ ମନ୍ଦିର ପାଖରେ ଉପସ୍ଥିତ ରହିବେ।
ହଁ,
ମୁଁ ଯାଉଛି, ମୋର ନ ମୋର ମିଶି ମନ୍ଦିର ଯିବୁ।
ହଉ ହେଲା, ଯାଅ।
ଆଉ ହଁ, କବାଟଟା ଭିତରେ ପଟେ ବନ୍ଦ କରିଦବ।
ହଉ ହେଲା ବାବା, ମୁଁ ବନ୍ଦ କରିଦେବି, ଯାଅ। ହେ ଭଗବାନ, ମୋ ସ୍ୱାମୀକୁ ତମେ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ମୋ ସ୍ୱାମୀକୁ ତମେ ଭଲରେ ଭଲରେ ଫେରେଇ ଆଣ।
ଭାଉଜ, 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 କବାଟ ଖୋଲ ଭାଉଜ, ଭାଉଜ, ଭାଉଜ,
କଣ ହେଲା?
ଭାଉଜ, ଏବେ ରାଜା ଭାଇ ମନ୍ଦିର ଯାଉ ଯାଉ ହଠାତ୍ ତାଙ୍କ ଚେତା ଫେରୁନି, ତମେ ଶୀଘ୍ର ଆସିଲ ଭାଉଜ।
ନାଇଁ, ମିଛ କହୁଛ ତମେ, ମିଛ କହୁଛ। ସେ ତ ଏଇ ସାଙ୍ଗେ ସାଙ୍ଗେ।
ହଁ ଭାଉଜ, ଏଇ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଆମ ଘରେ ସୁରେଇ ଆସିଛି, ତମେ ଶୀଘ୍ର ଆସିଲ।
ହଉ ଠିକ ଅଛି, ଚାଲ ତମେ ଚାଲ।
ରାଜା ଭାଇ, ଏ ରାଜା ଭାଇ।
ଏଇ ତମେ କୋଉଠି ଅଛ? ଏଇ ଦେଖ, ମୁଁ ତମ ପାଖକୁ ଆସୁଛି। ଆରେ ମୋ ଡାକ କଣ ତମକୁ ଶୁଭୁନି? ଆରେ କୋଉଠି ଅଛ ପରା ମୁଁ ପଚାରୁଛି। ଏଇ ତମେ କୋଉଠି ଅଛ? ଆରେ ମୁଁ ତମ ରାଣୀ ଆସୁଛି। ମାଧିଆ, କବାଟ କାହିଁ ବନ୍ଦ କଲ? କବାଟ କାହିଁକି ବନ୍ଦ କଲ?
ଆଚ୍ଛା, ଆବେ ପାଟି ଚୁପ୍ କର, ତାହେଲେ ବେଶୀ ହାଲା କରିବୁ ତ କାଟିକି ଦି ଗଡ଼ କରିଦେବି।
କବାଟ ଖୋଲ, ମୁଁ ଯିବି। ମାଧିଆ, ମୁଁ ତମକୁ ନିଜ ଦିଅର ଭଳି ଭାବିଥିଲି, ହେଲେ ତମେ ଛି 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 ଛି। ତମର ଏ କଦର୍ଯ୍ୟ ବ୍ୟବହାର ଦେଖି ସାରିଲା ପରେ ତମ ମୁହଁକୁ ମୋର ଛେପ ପକେଇବାକୁ ବି ଇଚ୍ଛା ହଉନି। ଏ ମାଧିଆ, ଭଲରେ କହୁଛେ, କବାଟ ଖୋଲ, କବାଟ ଖୋଲ କହୁଛେ, ମୁଁ ଯିବି।
ଆବେ ଯିବା ପାଇଁ ମୁଁ କଣ ତତେ ମନା କଲି? ଯୋଉ ଫ ଫ ଗର୍ଜନଟା ଟିକେ ବନ୍ଦ କର। ତା ଛଡା ବୁଝିଲ ଭାଉଜ, ସେଦିନ ପଞ୍ଚବଟୀରେ ଦେବର ଲକ୍ଷ୍ମଣ ସିନା ସୀତାଙ୍କୁ ବାଡ଼ ହେଇ ଜଗିଥିଲେ, ହେଲେ ଏ ଯୁଗର ଦିଅର ବାଡ଼ ହେଇ ଫସଲ ଖାଇବ। ତା ଛଡା ଭାଇ ଚଲଉଥିବା ଏତେ ସୁନ୍ଦର ଗାଡ଼ିର ଷ୍ଟିୟରିଂଟା ଯେତେବେଳେ ମୋ ହାବୁଡ଼ରେ ପଡ଼ିଛି, ଆଜି ଖାଲି ଟିକେ ଟ୍ରାଏଲ ନେବି ଗାଡ଼ିଟା କେମିତି ଟାଳୁଛି।
ନାଇଁ ନାଇଁ ମାଧିଆ,
ଆଲୋ
ହେ ମାଧିଆ,
ଆଲୋ ଆ!
ମାଧିଆ, ଶଳା ହାରାମଜାଦା, ମୋରି ଖାଇ ମୋ ସାଙ୍ଗରେ ବେଇମାନି ନବୁ ଇଜ୍ଜତ ନବୁ ତୋର? ନେ,
ମୋ ଆଖି ସାମ୍ନାରେ ତା ଇଜ୍ଜତ ନେ। ତତେ ଯଦି ନ ହାଣି ଦେଇଛି, ମୋ ମାଇକିନାର ଇଜ୍ଜତ ନେବୁ? ନେ ନେ ନେ।
ଏ ରାଜା ଭାଇ, ଛାଡ଼ ତାକୁ, ଛାଡ଼, ଛାଡ଼ିଦବୁ ନା କଣ? ଆବେ ହେ ମାଧିଆ, କେମିତି ବେ, କେମିତି ଏମିତି ଗୁଅଖିଆ କାମ କଲୁ? ତୁ ମଣିଷ ନା ଅମଣିଷ? ସେ ପରା ତୋ ବଡ ଭାଉଜ, ମା ସମାନେ।
ଆବେ ତୁ ଚୁପ୍ କର। ମୁଁ କଣ ତା ଘରକୁ ଯାଇଥିଲି? ସେ ତ ବଳେ ବଳେ ମୋ ଘରକୁ ଆସି ଛାତିରୁ ଲୁଗାଟା ଖୋଲି ମତେ ତା ଉପରକୁ ଭିଡି ଧରିଲା। ସେତେବେଳେ ମୋର ଦୋଷ କଣ?
ଏଇ, ମିଛ କହୁଛି ସିଏ, ମିଛ କହୁଛି।
ମାଧିଆ!
ତମେ ମତେ ବିଶ୍ୱାସ କର, ସିଏ ଯାହା କହୁଛି ସବୁ ମିଛ କହୁଛି, ମିଛ କହୁଛି ସିଏ, ମିଛ କହୁଛି।
ରାଣୀ!
ଆରେ ତମେ ସବୁ ଚୁପ୍ କର। କଣ ହେଇଛି ମୁଁ ସବୁ କଥା ବୁଝିବି।
କଣ ଆଉ ବୁଝିବୁ ତୁ? କଣ ଆଉ ବୁଝିବୁ? ପଚାର, ପଚାର ତାକୁ। ସେ ମୋ ଅରୁଣିମା ଦେଇ ଏଠିକି କାହିଁକି ଆସିଥିଲା? ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ କଳଙ୍କିନୀ। ଛାଡ଼ିବିନି, ଛାଡ଼ିବିନି, ଆଜି ତା ତଣ୍ଟି ଚିପି ଶେଷ କରିଦେବି ମୁଁ।
ରାଜା ଭାଇ, ତାକୁ ଛାଡ଼, ଛାଡ଼ ତାକୁ, ତତେ ରାଜା ଭାଇ, ତୁ କଣ ପାଗଳ ହେଇଗଲୁଣୁ? ପାଗଳ ହେଇଗଲୁଣୁ ତୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ବସ୍ତି ବାଲା, ଏ ମାଇକିନା ସମସ୍ତେ ମିଶି ମତେ ପାଗଳ କରିଦେଲେ, ପାଗଳ।
ତାହେଲେ ଠିକ ଅଛି, ମାରିଦିଅ ତମେ ମତେ, ମୋ ତଣ୍ଟି ଚିପି ମାରିଦିଅ। ଏ ନିର୍ଲଜ ମୁହଁ ନେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। କାରଣ ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ଚରିତ୍ରହୀନ।
ଭାଉଜ,
ଏ ପାପ କଥା ଶୁଣିଲେ ଏ ଚନ୍ଦ୍ର ସୂର୍ଯ୍ୟ ଲିଭିଯିବେ, ଏ ଆକାଶଟା ଖଣ୍ଡ ଖଣ୍ଡ ହେଇଯିବ, ଏ ମହାପ୍ରଳୟ ମାଡ଼ି ଆସିବ। ମାରିଦିଅ ତମେ ମତେ, ମାରିଦିଅ, ମୋ ତଣ୍ଟି ଚିପି ମାରିଦିଅ। ହେଇ, ତମେ ମତେ ବାହାଘର ବେଳେ କଥା ଦେଇଥିଲ ନା?
ଏ ରାଣୀ, ମୁଁ ପରା ଗରିବଟାଏ। ସ୍ନେହ ମମତା ଭଲ ପାଇବା ଛଡା ମୋ ପାଖରେ କିଛି ନାହିଁ ଲୋ। ଏ ଝୋଟି ଦିଆ ଝାଟି ମାଟି ଘର ମୋ ପାଇଁ ଶ୍ରୀମନ୍ଦିର। ତୋ ମଥାର ସିନ୍ଦୁର ଆଉ ଏ ହାତର ଦୁଇ ପଟ ଶଙ୍ଖା ଆମ ସାତ ଜନ୍ମର ପବିତ୍ର ବନ୍ଧନ। ଜୀବନରେ କେହି କାହାରିକୁ ଭୁଲ ବୁଝିବାନି, କେହି ବୁଝିବାନି।
ଆଉ ସେଇଥିପାଇଁ ସମସ୍ତଙ୍କ ଆଗରେ ତମେ ମତେ ଗୋଟେ ବେଶ୍ୟା ସଜାଇ ଦେଲ ନା? ରାମାୟଣର ସେଇ ଧୋବା ଧୋବଣୀଙ୍କ କଥା ସତ ହେଇଗଲା ନା? ଆଉ ଏ ସତୀ ସୀତା ଆଜି ଅସତୀ ହେଇଗଲା, ସତକୁ ସତ ଅସତୀ ହେଇଗଲା।
ମିଛ, ସବୁ ମିଛ। ପହିଲା କଲା ସତୀ ସୀତା, ଆଜି ଧରା ପଡିଯିବାରୁ ସବୁ ମିଛ ହେଇଗଲା। ଆବେ ହେଇ, ତୁ କହିପାରିବୁ ଏ ବସ୍ତିରେ କୋଉ ଟୋକାଙ୍କ ସହିତ ତୋର ସମ୍ପର୍କ ନାହିଁ ବୋଲି? ଆଉ ତୁ କହିପାରିବୁ ଏ ପିଲା ଗୁଡାକ ସବୁ ରାଜା ଭାଇର ବୋଲି? ଆଉ ମୁଁ କହିବି ଏ ପିଲା ଗୁଡାକ ସବୁ ତୋ ପାପ ଔରସରୁ ଜନ୍ମ।
ମାଧିଆ!
ସେଦିନ ପଞ୍ଚବାଟିରୁ ସୀତା ହରଣ ପରେ ପ୍ରଭୁ ରାମଚନ୍ଦ୍ର କେତେ ଖୋଜିଥିଲେ, କେତେ କାନ୍ଦିଥିଲେ। ଆଉ ଆଜି ରାମଙ୍କ ପାଇଁ ସୀତା ମରିଛି, ଏ ରାଜା ବେହେରାଟା ପାଇଁ ତା ରାଣୀ ସବୁଦିନ ପାଇଁ ମରି ଯାଇଛି।
ନାଇଁ,
ଆଉ ଏସବୁ ଯାହାକୁ ମୁଁ ବିଲେଇ ଭାବି କ୍ଷୀର ପାଉଥିଲି, ସେଟା ଗୋଟେ ମହାବଳ ବାଘ। ୟାରି ପାଇଁ ମୋ ରାଣୀ ମରିଛି। ଛାଡ଼ିବିନି ଏଇଟାକୁ ମୁଁ, ଏଇଟାକୁ ଆଜି ଶେଷ କରିଦେବି।
ଏଟା।
କିଛି ଦୋଷ ନାହିଁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ପୋଲିସ ବାବୁ, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
ଶଳା, ଦୋଷ ନାହିଁ କଣ ବେ? ଦୋଷ ନାହିଁ କଣ? ତା ଛୁଆଟାକୁ ମାରିକି ଅଧମରା କରିଦେଇଛି, ଦୋଷ ନାହିଁ କଣ ବେ?
ନାଇଁ ବାବୁ,
ମତେ ଅନେଇବ।
ନାଇଁ ବାବୁ, ଯାହା ହେଇଛି ଏଟା ହଉଛି ଆମ ଗାଁର ମାମଲା। ଆମ ଗାଁରେ ଆମେ ଏକୁ ସମାଧାନ କରିମୁ। ତମେ ଆଉ କଥାଟା ଉପରକୁ ଦିଅ ନା ବାବୁ, କଥାଟା ଆଉ ଉପରକୁ ଦିଅ ନା।
ଓହୋ, ତୁ ଶଳା ତାହେଲେ ଏ ଗାଁର ନେତା। ଏ ଶୁଣ, ଏସ୍ଆଇ ଖଟୁଆ ତୋ ନେତାଗିରି ଡାଇରେକ୍ଟ ଟୁ ଡାଇରେକ୍ଟ ସାଇଜ କରିଦବ।
ଶଳା, ଶଳାଟାକୁ ପୁରା ସାଇଜ କରିଦେଇଛି ରେ।
ବାବୁ।
ଥାଉରେ ମୋହନ, ତୋର ଆଉ କାହାର କି ହାତ ଯୋଡ଼ିବା ଦରକାର ନାହିଁ। ଏଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ରାଜା ଭାଇ,
ଶୁଣଣି, ଆଜିଠୁ ତୁମ ପିଲାମାନଙ୍କୁ ଛୁଇଁବୁନି।
ରାଜା ଭାଇ,
ମୁଁ ମରିଗଲେ ତୁ ମୁଣ୍ଡ ଧୋଇ ଗାଧେଇବୁନି।
ରାଜା ଭାଇ,
ଭାବି ନବୁ ମୁଁ ତୋ ପାଇଁ ସବୁଦିନ ପାଇଁ ମରି ଯାଇଛି।
ତମେ ସେମିତି କଥା କୁହନି, ମୁଁ ତମକୁ ଛାଡ଼ିବିନି। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆଜିଠୁ ମୋ ପିଲାମାନେ ତୋତେ ଲାଗିଲେ ରେ ମୋହନ, ଆଜିଠୁ ମୋ ପିଲାମାନେ ତୋତେ ଲାଗିଲେ ରେ।
ରାଜା ଭାଇ,
ଯାଉଛି ଲୋ ରାଣୀ, ଆଜି ଯାଉଛି। ତୋ ହାତ ଧରି ମୁଁ ଭୁଲ କରିଛି,
ହଁ।
ମହାଭୁଲ।
ନାଇଁ।
ଏଇ ଦେଖ, କାନ ଧରୁଛି,
ସେମିତି କୁହନି ତମେ।
ବାସ ଉଠାଉଛି। ଏମିତି ଭୁଲ ଆଉ କେବେ ହବନି।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା। ଠିକଣା ଥିଲେ ବି ବାଟ ହଜିଲା। ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା। ଠିକଣା ଥିଲେ ବି ବାଟ ହଜିଲା। ବାଟ ହଜି ଯାଉ, ହାଟ ସରିଯାଉ, Order, order, order. ସାକ୍ଷୀମାନଙ୍କ ବୟାନ, ଡାକ୍ତର ରିପୋର୍ଟ, ପୋଲିସ ଚାର୍ଜସିଟ୍ ଏବଂ ଉଭୟ ପକ୍ଷ ଓକିଲମାନଙ୍କ ତର୍ଜମାରୁ ଅଦାଲତ ଉପଲବ୍ଧି କରିଛନ୍ତି ଯେ ରାଜା ବେହେରା ଅତ୍ୟଧିକ ଉତ୍ତେଜନାବଶତଃ ମାଧିଆ ଦାସକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଛନ୍ତି। ଏଣୁ ଭାରତୀୟ ପିଙ୍ଗଳ କୋର୍ଟ 302 ଧାରା ଅନୁଯାୟୀ ରାଜା ବେହେରାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned for today.
ହଁ, ମୁଁ ମଣିଷ ମାରିଛି। ମାଧିଆ ଦାସକୁ ପିଟି ପିଟି ମୁଁ ମାରି ଦେଇଛି। ଯେଉଁମାନଙ୍କ ପାଇଁ ମୋ ହାତରେ ଆଜି ହାତକଡ଼ି ପିନ୍ଧିଛି, ଯିଏ ମୋ ରାଣୀ ଜଗା ବଳିଆ ଶୁଭଠାରୁ ମତେ ଅଲଗା କରିଦେଇଛନ୍ତି, ଛାଡ଼ିବିନି ସେମାନଙ୍କୁ, କେବେ ଛାଡ଼ିବିନି। ଆଣିକି ଟିକ୍ ଟିକ୍ କରିଦେବି। ହେଲେ ମୋ ରାଣୀ, ଏ ରାଣୀ, ତୋ କଥା ଆଜି ବହୁତ ମନେ ପଡୁଛି ଲୋ। ରାଗ ଅଭିମାନ ତୋତେ ମୁଁ କେତେ କଥା କହିଛି, ହେଲେ ମୁଁ ଜାଣିଛି ମୋ ରାଣୀ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ମୁଁ ଭୁଲ କରିଛି। ଜୀବନରେ ତୋ ସହ ଆଉ ଦେଖା ହବ କି ନାହିଁ ମୁଁ କହିପାରୁନି। ଭୁଲ କରିଛି, ମୁଁ ଭୁଲ କରିଛି, ପାପ କରିଛି। ଏଇ ଦେଖ, ମୁଁ କାନ ଧରୁଛି, ବସ ଉଠାଉଛି। ଏମିତି ଭୁଲ କେବେ ହବନି।
ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ସରିତା, ତମେ ବିଶ୍ୱାସ କର ସରିତା, ମେଡିକାଲ ବେଡରେ ମୋର ଚାରି ଚାରିଟା ପିଲାଙ୍କୁ ମୁଁ ଏଇ ହାତରେ ସୁଇପରଙ୍କୁ ଟେକି ଦେଇଛି ସରିତା। ହିପୋକ୍ରେସିର ପିଲର ଉପରେ ଠିଆ ହୋଇ ତମ ଜୀବନ ସହିତ ମୁଁ ଅନେକ ଖେଳିଛି। ଅପରେସନ ଥିଏଟରରେ ତମକୁ ଛାଡ଼ି ଦେଇ ନିରୋଳା ବାରଣ୍ଡାରେ ଅନେକ କାନ୍ଦିଛି। ଶେଷରେ ତମେ ମତେ ଛାଡ଼ି ଦେଇ ଚାଲିଗଲ ସରିତା, ତମେ ଚାଲିଗଲ।
ବାବୁ, ନମସ୍କାର ବାବୁ। ବାବୁ, ମୁଁ ହଉଛି ରାଣୀ, ଆମ ଘର ବଉଳପୁର ଗାଁରେ। ବାବୁ, ଜାଣିଛନ୍ତି ନା, ଗୋଟେ ମିଛ କେସରେ ପୋଲିସ ମୋ ସ୍ୱାମୀକୁ ବାନ୍ଧି ନେଇଯାଇଛି। ଆଉ ଗାଁ ସାରା ସମସ୍ତେ କହୁଛନ୍ତି 50,000 ଟଙ୍କା ନହେଲେ ମୋ ସ୍ୱାମୀକୁ ଫାଶୀ ହେଇଯିବ। ବାବୁ, ଦୟାକରି ଆପଣ ମତେ 50,000 ଟଙ୍କା ଦିଅନ୍ତୁ। ବାବୁ, ମତେ 50,000 ଟଙ୍କା ଦିଅନ୍ତୁ।
50,000 ଟଙ୍କା?
ମୁଁ ସତ କହୁଛି ବାବୁ, ସୁଝି ଦେବି। ମୋ ପିଲାମାନଙ୍କ ରାଣ ଖାଇ କହୁଛି ବାବୁ, ଆପଣଙ୍କ ଟଙ୍କା ମୁଁ ସୁଝି ଦେବି। ଦରକାର ପଡ଼ିଲେ ଆପଣଙ୍କ ଘରେ ମୁଁ ଚାକରାଣୀ ହେଇ ରହିବି।
ନାଇଁ, ମୋର ଚାକରାଣୀ ଦରକାର ନାହିଁ।
ହେଲେ ବାବୁ, ଖଣ୍ଡେ ଭଙ୍ଗା ଘର ଛଡା ମୋ ପାଖରେ ତ ଆଉ କିଛି ନାହିଁ।
ଅଛି। ତମେ ଗୋଟିଏ ଲେଖା ଉପରେ ଟିପ ଚିହ୍ନ ଦେଇପାରିବ?
ପାରିବି ବାବୁ, ମୁଁ ଟିପ ଚିହ୍ନ ଦେଇପାରିବି। କୁହନ୍ତୁ ବାବୁ।
ତାହେଲେ ତମେ ରୁହ, ମୁଁ ଆସୁଛି।
ପାରିବି। ହେ ମୋ ସ୍ୱାମୀକୁ ମୁଁ ମୁକୁଳେଇ ଆଣିବି। ହଁ ଠାକୁରେ, ହେ ଜଗନ୍ନାଥ, ତମେ ମୋ ଡାକ ଶୁଣିଛ, ମୋ ସ୍ୱାମୀକୁ ମୁଁ ମୁକୁଳେଇ ଆଣିବି।
ଏଇ ନିଅ ପେପର, ଏ ଟିପ ଚିହ୍ନ ପାଇଁ କାର୍ଡ, ଆଉ ଏ ରହିଲା ଟଙ୍କା। ଟିପ ଚିହ୍ନ ଦିଅ।
ବାବୁ, ଆପଣ କହିପାରିବେ ଗୋଟାଏ ଟିପ ଚିହ୍ନରେ ଆପଣ ମତେ ଏତେ ଗୁଡ଼ାଏ ଟଙ୍କା ଦେଇଦେଲେ? କହିପାରିବେ ବାବୁ, ସେ କାଗଜରେ କଣ ଲେଖା ଅଛି?
ଏ କାଗଜରେ କଣ ଲେଖା ଅଛି ଜାଣିବ?
ହଁ ବାବୁ।
ଏ କାଗଜରେ ଲେଖା ଅଛି, ତମେ ତମ ନିଜ ଇଚ୍ଛାରେ ତମ ସାନ ପୁଅକୁ ମତେ ବିକିଦେଲ।
ନାଇଁ ବାବୁ, ମୁଁ ପାରିବିନି ବାବୁ। ମୋ ମା ହେଇ ମୋ ଛାତିକୁ କେବେ ହେଲେ ପଥର କରିପାରିବିନି। ମୋ ଛାତିର କଲିଜାକୁ ମୁଁ ଅଲଗା କରିପାରିବିନି ବାବୁ, କେବେ ହେଲେ ପାରିବିନି। ମୋ ପୁଅକୁ ମୁଁ ଆପଣଙ୍କ ପାଖରେ ବିକ୍ରି କରି ଦେଇପାରିବିନି। ଦରକାର ନାହିଁ ମୋର ଏ ଟଙ୍କା। ନେଇଯାଆନ୍ତୁ ବାବୁ, ଆପଣଙ୍କ ଟଙ୍କା ଆପଣ ନେଇଯାଆନ୍ତୁ। ମୋ ପୁଅକୁ ମୁଁ କେବେ ହେଲେ ବିକି ଦେଇପାରିବିନି। ନେଇଯାଆନ୍ତୁ। ଚାଲରେ ଜଗା ବଳିଆ, ତମମାନେ ଏଠୁ ପଳେଇ ଚାଲ। ଆମେ ଯେତେ ଶୀଘ୍ର ପାରିବା ପଳେଇ ଯିବା, ଚାଲ।
ଶୁଣ, ଆପରେ ତମ ସ୍ୱାମୀକୁ ଫାଶୀ ହେଇଯିବ, ତମେ ଦାଣ୍ଡରେ ତମେ ନିଲାମ ହେଇଯିବ, ତମ ମାଂସକୁ ରାସ୍ତାରେ ଟିକ୍ ଟିକ୍ ଭାଗୁ ଖାଇବେ। ଶେଷରେ ତମ ପିଲାମାନେ ଆରେ ଭାତ ମୁଠିଏ ପାଇଁ ଭିକ ମାଗିବେ। ତାହେଲେ କୁହ, କୁହ, ତମେ କଣ ଚାହଁ? ତମ ପୁଅ ନା ତମ ଶଙ୍ଖା ସିନ୍ଦୁର? କୁହ, ତମେ କଣ ଚାହଁ? ତମ ପୁଅ ନା ତମ ଶଙ୍ଖା ସିନ୍ଦୁର? ନା ତମ ପୁଅ ନା ତମ ଶଙ୍ଖା ସିନ୍ଦୁର?
ମୋ ଶଙ୍ଖା ସିନ୍ଦୁର। ବାବୁ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ, ମୋ ସ୍ୱାମୀକୁ ଜେଲରୁ ମୁକୁଳେଇବା ପାଇଁ ଆଜି ମୋ ପୁଅକୁ ମୁଁ ଆପଣଙ୍କ ପାଖରେ ବିକ୍ରି କରିଦେବି ବାବୁ।
ବୋଉ, ବାପା ଯଦି ଥାନ୍ତା ତୁ ଆମକୁ ବିକି ଦେଇଥାନ୍ତୁ।
ନାଇଁ ନାଇଁ ରେ ଜଗା, ତୁ ମତେ ବୋଉ ବୋଲି ଡାକିନି ରେ। ମୁଁ ତ ବୋଉ ନୁହେଁ ରେ ଜଗା, ମୁଁ ହଉଛି ଗୋଟେ ପିଲାଖିଆ ଡାହାଣୀ। ଜାଣିଛୁ, ଯୋଉ ମା ମାନେ ମତେ ଦେଖିବେ ନା, ମତେ ଦେଖିଲେ ତାଙ୍କ ପିଲାମାନଙ୍କୁ ସେ ଲୁଚେଇ ଦେବେ। ତ ତୁ ଆଜିଠାରୁ ମତେ ବୋଉ ବୋଲି ଡାକିବୁନି। ହେ ଧନ ଜଗାରେ, ତୁ ଧରି ନବୁ ତୋ ବୋଉ ତୋ ପାଇଁ ମରିଯାଇଛି।
ସମୟ ଏମିତି ଖେଳ ଖେଳିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ଅଲଗା ହେଲେ ବି ମା ଠାରୁ ପୁଅ ସ୍ନେହ ଡୋରିକୁ କାଟିବ କେ କୁହ? ଅଲଗା ହେଲେ ବି ମା ଠାରୁ ପୁଅ ସ୍ନେହ ଡୋରିକୁ କାଟିବ କେ କୁହ? କେମିତି ଜୀବନ ଇଏ ବୁଝି ହୁଏନି।
ଏଥିରେ ଗୋଟେ ସାଇନ୍ ଦରକାର।
ଏରେ ହେଇ, ପୁରା ତ ସାଇଜ କରିଦଉଛି ଆଉ। ଆରେ ଏଥିରେ ସାଇନ ନ କଲେ ତୁ ତ ଯାହା ମରିବୁ ମରିବୁ, ଆମ ସାର୍ ବି ପୁରା ବର୍ବାଦ ହେଇଯିବେ। ମୋର କିଛି ଜାଣି ନାହିଁ, ସାଇନ ଜଲ୍ଦି ଆଣ।
ଉଠ ବେ ପାଦଚଟା କୁକୁର।
ଆଉ କଣ କହିଲା?
ଶଳା, ତୋର ଏତେ ସାହସ! ଆସନିଆ।
ପାଣି, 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 ପାଣି। କୁଆଡ଼େ ଆସିଲୁ ଲୋ ରାଣୀ? କଣ ଆଉ ଦେଖିବାକୁ ଆସିଲୁ? ମୋର ସବୁ ସରିଗଲା ଲୋ ରାଣୀ, ମୋର ସବୁ ସରିଗଲା। ମୋ ପିଲାମାନେ ଭାସିଗଲେ।
ହେଇ, ତମେ ଜାଣିଛ, ତମକୁ ଜେଲରୁ ମୁକୁଳେଇବା ପାଇଁ ମୁଁ ଆଜି 50,000 ଟଙ୍କା ନେଇ ଆସିଛି। ଏଇ ଦେଖ, ଆରେ ଦେଖ, ଏଇ ଦେଖ।
50,000 ଟଙ୍କା? 1000 ଟଙ୍କା ଯାହା ପାଇଁ ସାତ ସପନ, ତା ସ୍ତ୍ରୀ କାନିରେ 50,000 ଟଙ୍କା। ଏଇ ସତ କହ, ସତ କହ, ଏ ପଇସା ଆଣିଲୁ କୋଉଠୁ? ସତ କହ, କଣ ମୁଁ ମୁଁ ହଉଛୁ? ତତେ କଣ ମୋରା ପଚାରୁଛି? ସତ କହ। ତତେ ମୋ ନିୟମ, ତତେ ରାଜା ବେହେରାର ନିୟମ।
ମୁଁ ତମ ସାନ ପୁଅକୁ ବିକି ଦେଇ।
ଏ ରାଣୀ, ଏଇ, ତୁ ଏ କଣ କଲୁ ଲୋ? ତୁ ପରା ଗୋଟେ ମା, 10 ମାସ 10 ଦିନ ଯାହାକୁ ଗର୍ଭରେ ଧରି ଜନ୍ମ ଦେଇଥିଲୁ, ତୁ ତାକୁ ବିକିଦେଲୁ। ତୁ ମା ନୁହେଁ ଲୋ, ତୁ ଗୋଟେ ଡାହାଣୀ, ତୁ ଗୋଟେ ପିଲାଖିଆ ଡାହାଣୀ। ଚାଲିଯା। ଏତେ କାମ କରିବା ଆଗରୁ ତୁ ମରିଗଲୁନି?
କଣ ଆଉ କରିଥାନ୍ତି ତମେ କୁହ? କହିଲେ 50,000 ଟଙ୍କା ନହେଲେ ତମକୁ ଫାଶୀ ହେଇଯାଇଥାନ୍ତା।
ବରଂ ସେଇଆ ହେଇଥିଲେ ଭଲ ହେଇଥାନ୍ତା। ତୁ ଜାଣିଛୁ, ସେମାନେ ମତେ ପଶୁ ଭଳି ପିଟୁଛନ୍ତି। ତତଲା ତତଲା ଲୋ ରଡରେ ସେକ ଦେଇ ଏ ପିଠିର ଚାମଡ଼ା ଗୁଡାକ ଛେଲି ଦେଇଛନ୍ତି। ତଥାପି ମୁଁ ଧର୍ମର ବାଟ ଛାଡ଼ିନି। ତୋ ପାଇଁ ମୋ ଜୀବନଟା ଏତେ ବଡ ହେଇଗଲା ଯେ ତୁ ମୋ ଛୁଆକୁ ବିକିଦେଲୁ, ମୋ ରକ୍ତକୁ ବିକିଦେଲୁ। ତୁ ମା ନୁହେଁ, ତୁ ମା ନୁହେଁ ଲୋ, ତୁ ଗୋଟେ ଡାହାଣୀ, ତୁ ଗୋଟେ ଡାହାଣୀ। ଚାଲିଯା ଏଠୁ, ଚାଲିଯା। ଶୁଣ, ମୋ ବଳିଆ ଆଉ ଶୁଭକୁ ତୁ ମଣିଷ କରିବୁ। କେବେ ଯଦି ଶୁଣୁ ଏ ଜେଲ ଚାରି କାନ୍ଥ ଭିତରେ ମତେ ଫାଶୀ ହେଇଯାଏ, ମୁଁ ମରିଯାଏ, ତାହେଲେ ତୁ ମୁଣ୍ଡ ଦେଇ ଗାଧେଇ ପଡିବୁ, ଟିକେ ନିର୍ମାଲ୍ୟ ପାଇନବୁ।
ଏମିତି ଗର୍ବ କରେ। ତମ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ମୋ ପାଇଁ ଗର୍ବ ହେଇ ରହୁ। ହେଇ, ମୁଁ ତମ ପୁଅକୁ ବିକି ଦେଇଛି ନା? ଭୁଲ କରିଛି ମୁଁ? ପାପ କରିଛି ନା ମୁଁ? ଏଇ ଦେଖ, ଦେଖ ନା ମତେ, ମୁଁ ତମ ପାଖରେ କାନ ଧରୁଛି, ଉଠ ବସ ହଉଛି। ଏମିତି ଭୁଲ ମୋ ଜୀବନରେ ଆଉ କେବେ କରିବି।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରିଯାଉ, ସମ୍ପର୍କରେ ପଛେ ବାଡ଼ ପଡ଼ିଯାଉ, ବାଟ ହଜି ଯାଉ, ହାଟ ସରିଯାଉ, ସମ୍ପର୍କରେ ପଛେ ବାଡ଼ ପଡ଼ିଯାଉ। କିଏ ସେ ଲେଖିଛି ଏଇ କାହାଣୀ? ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
କୋଳି ନବ କୋଳି, ଆସର ପିଲା ଆସ, କୋଳି ନବ ଆସ, ଆସର ପିଲା ଆସ, କୋଳି ନିଅ, ସୁଆଦିଆ କୋଳି। ଦେଖିବା ଆଜି କେତେ ଟଙ୍କା ହେଲା। ପଇସା ଟଙ୍କା ହେଇଗଲା, ଯାହା ହଉ ଆଜି ମୋ ପରିବାରଟା ଚଳିଯିବ।
ମଉସା, ଏଇଟା ରାଣୀକୋଠି ଡାକବଙ୍ଗଳା ଯିବା ରାସ୍ତା ତ?
ହେଲେ ଝିଅ, ତୁମେ ତ ଏକା, ସେ ସୁନସାନ ଡାକ ବଙ୍ଗଳାକୁ ଯିବ କାହିଁକି?
ଦୀର୍ଘ କିଛି ଦିନ ତଳେ ବୀରେନ ଚୌଧୁରୀ, ଜଙ୍ଗଲ ମାଫିଆ ବୀରେନ ଚୌଧୁରୀର ସହଯୋଗୀ ଜଙ୍ଗଲ ଜାନୁଆର ପଦିଆ କେଳା এই ଇଲାକାରେ ଆତଙ୍କ ସୃଷ୍ଟି କରିଛି। ଏ କିଛି ଦିନ ତଳେ ସେ ଇନ୍ସପେକ୍ଟର ସୂର୍ଯ୍ୟକୁ ମର୍ଡର କରିଛି।
ହେଲେ ତମେ ତ ଝିଅ ପିଲାଟା, ତମେ ତାର କଣ କରିବ?
ସେଭଳି କ୍ରିମିନାଲଙ୍କୁ ମୁଁ ଫାଶୀ ଖୁଣ୍ଟରେ ଚଢେଇ ଦେବି, ତା ନହେଲେ ମୁଁ ଏନକାଉଣ୍ଟର କରିଦେବି। ଆଚ୍ଛା ମଉସା, ଏ ସୁନସାନ ଜଙ୍ଗଲରେ ଆପଣଙ୍କର ପରିଚୟ?
ଏ ଝିଅ, ଏଇ ବସ୍ତି ପାଖରେ ମୋ ଘର। ଏଇ ଜଙ୍ଗଲରୁ କୋଳି ଆଣି ଏଇ ବସ୍ତି ପିଲାମାନଙ୍କୁ ବିକ୍ରି କରେ, ଆଉ ସେଥିରୁ ଯାହା ମିଳେ ମୋ ପରିବାର ଚଳାଏ ଲୋ ମା।
ତମେ ସେ ପଦିଆ କେଳା ବିଷୟରେ କିଛି ଜାଣିଛ କି?
ନାଇଁ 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 ନାଇଁ, ମୁଁ ସେ କେଳା ବିଷୟରେ କିଛି ଜାଣିନି ଲୋ ମା। ସେଇଟା ମଣିଷ ନୁହେଁ ଲୋ, ସେଇଟା ଗୋଟେ ମଣିଷ ମରା ଜାନୁଆର।
ଓହୋ, ଚୁପ୍ କର। ସାମାନ୍ୟ ଗୋଟେ କେଳା ଭୟରୁ ତମ ପାଟିରେ କଥା ବାହାରୁନି। ନନସେନ୍ସ।
ହେଲେ ଝିଅ, ମଉସା ବୋଲି ଡାକିଲୁ, ଖାଲି ଖାଲି ଚାଲିଗଲେ ମଉସା ମନକୁ କଷ୍ଟ ହବନି? ଏ ମା, ଶୁଣ ମା ଶୁଣ, କୋଳି ଦିଟା ନେଇଯା, ଖାଇ ଖାଇ ଯିବୁ, ରାସ୍ତା ବି ସରିଯିବ।
ତୁ
ହେଲା ରେ ହେଲା, ମୁଁ ସାଲା ଜାତିରେ କେଲା, ପୁଆଟା ମୋର ସାପୁଆ କେଲା, ମାଟା ମୋର ଘୁଷୁରୀ ଚରେଇଲା, ମୁଁ ସାଲା ଘୁଡ଼କି ବାଲା।
ତା ମାନେ ତୁ ମତେ କୋଳିରେ
ସାପର ଗରଳ ଦେଇଥିଲ। ଆଲୋ ଆ ମାର ମତେ ମାର।
You bastard!
ମାର ମତେ ମାର।
ଦେଖ ପଦିଆ, ତୁ ଆଇନକୁ ହାତକୁ ନେ ନା କହୁଛି।
ହେଲା ରେ ହେଲା, ଏତେ ଦିନ ହେଲା ତା ମର୍ଦାଙ୍ଗୀ ସିନ୍ଧୁକରେ ସେ ତାଲା ଦେଇ ରଖିଥିଲା, ହେଲେ ଆଜି ସେ ସୁଯୋଗ ପାଇଛି ମାନେ ସେ ତୋତେ ଖାଇବ। ଆଲୋ ଆ, ଆଲୋ ଆଲୋ।
ନାଇଁ।
ହେଲା ରେ ହେଲା, ଏ ସାଲା ପଦିଆ କେଲା।
ସାରେ ଗାମ ପାଧାନିସା ପୁରା ସ୍କେଲରେ।
I ବୁଝିଲା ସାର୍, ମୋର ଖାଲି ସାଇଜ କରିବାକୁ ଇଚ୍ଛା ହଉଛି।
ମଞ୍ଚାରୁ ପଡି ମାମୁଁ ମଲା,
ଦୈବ ମତେ ରକ୍ଷା କଲା।
ସାପ ମଲା।
ବାଡି ଭାଙ୍ଗିଲା ନାହିଁ।
ସାରେ ଗାମ ପାଧାନିସା ପୁରା ସ୍କେଲରେ। ରାଜା ବେହେରା, ତୋର ମନେ ରଖିବା ଉଚିତ, ଏ ବୀରେନ ଚୌଧୁରୀ ହଉଛି ଗୋଟେ ଅଶାନ୍ତ ଝଡ଼, ପ୍ରଳୟଙ୍କାରୀ ମହାବାତ୍ୟା। ତୁ ତା ସହିତ ଟକ୍କର ଦଉଛୁ, ତା ମାନେ ତୋ ଜୀବନଟା ପୁରା ସାରେ ଗାମ ବାଧା ନିଶା, ପୁରା ସ୍କେଲରେ।
ବାବୁ, ଆପଣ ଏଠି?
ବର ତ ବର ଲୋ, ଆଜି ପୁରା ଆମ ବାହାଘର।
ଚୁପ୍ କରନ୍ତୁ, ଭଲରେ କହୁଛି, ଘରୁ ବାହାର ଯାଆନ୍ତୁ, ବାହାର ଯାଆନ୍ତୁ କହୁଛି।
ସାରେ ଗାମ ବାଧା ନିଶା ପୁରା ସ୍କେଲରେ। ଆଲୋ, ରାଜାଟା ଜେଲ ଗଲା ପରେ ତମ ପାଖରେ ଯେତେ ଟଙ୍କା ଅଛି ସେ ଟଙ୍କା ଆମକୁ ଦେଇଦବ ନା?
ନା।
ନା କଣ ନିଆ ଗୁଣ୍ଡା?
ଆଜ୍ଞା ଆଜ୍ଞା ସାର୍।
ଆରେ, ରାଜା ଯେତେବେଳେ ତା ଜେଲ ପାଇଁ ମନା କରିଦେଲା, ସେ ଟଙ୍କାଟା ଆମକୁ ଦେଇଦିଅ।
ହଁ, ବୁଝିଲେ ସାରେ, କଥାରେ ପରା ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି।
ସେମାନେ ମୋ ଟଙ୍କା ନେଇକି ଚାଲିଗଲେ, ମୋ ଟଙ୍କା।
ନେଇଗଲେ। ତମେ ବିବାହିତ ହେଇଥିଲେ ବି ମୋ ଆଖି ଆଗରେ ଗୋଟେ ସଜ ଫୁଟା ଫୁଲ। ଏ, ମୁଁ କଣ ଭାବିଛି ଜାଣିଛୁ ନା ଲୋ? ଆଲୋ, କିଛି ଦିନ ମୋ ଫୁଲଦାନୀରେ ତତେ ସାଇତି କରି ରଖିବି ଲୋ।
ଏ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଶୁଣନ୍ତୁ ବାବୁ, ସବୁ ଫୁଲ ଫୁଲଦାନୀରେ ରୁହେନି, କିଛି ଫୁଲ ବି ଦେବତାଙ୍କ ପୂଜାରେ ଲାଗେ। ଆଉ ଏ ଫୁଲ ଦେହରେ ହାତ ଦେଲେ ତମ ହାତଟା କଟି ଯାଇ ଲହୁଲୁହାଣ ହବ, ନହେଲେ ହାତଟା ଛିଡି ଯିବ।
ସାରେ ଗାମ ବାଧା ନିଶା ପୁରା ସ୍କେଲରେ। ତ ମୋ ବାସ୍ନାରେ ଏ ଘରଟା ପୁରା ମହକି ଯାଉଛି ଲୋ। ଆଲୋ ଏ, ଆଲୋ ଆସୁନୁ, ଆଲୋ ଆଲୋ ଆଲୋ।
ଛାଡ଼ ମତେ, ଛାଡ଼ କହୁଛି, ଆବେ ଛାଡ଼ ବେ। ଆବେ ହାରାମଜାଦା, ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ହିନ୍ଦୁ ଘରର ବୋହୂ। ତୁ ଜାଣିଛୁ, ଏଇ ନାରୀର ପଣତ ଟାଣି ଦୁର୍ଯ୍ୟୋଧନ ସବଂଶ ଲୋପ ପାଇଥିଲା, ଆଉ ଦୁଶାସନର ରକ୍ତ ପାଇଁ ଦ୍ରୌପଦୀ 12 ବର୍ଷ କେଶ ମୁକୁଳା ରଖିଥିଲା, କେଶ ମୁକୁଳା।
ସେ ସୁଯୋଗ ତୁ ପାଇବୁନି ଲୋ ହାରାମଜାଦି। ଏ ବୀରେନ ଚୌଧୁରୀ ହଉଛି ଗୋଟାଏ ମହାବଳ ବାଘ।
ନାଇଁ।
ଛାଡ଼ିବିନି, ଛାଡ଼ିବିନି ତତେ। ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
ନାଇଁ, ମତେ ଛାଡ଼ିଦେ କହୁଛି। ଆବେ ବୀରେନ ଚୌଧୁରୀ, କଣ କଲୁ ତୁ? ଶେଷରେ ମୋ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲୁ। ମୋ ଆଖି ଲୁହରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ଆରେ, ତୋ ଆଖିରୁ ଲୁହ ବହିବନି, ବହିବ ଲହୁ। ତୋ ଛାତିରେ ସେଦିନ କୋହ ହବନି, ହବ କୋହର ବତାସ। ଶୁଣ, ଦ୍ରୌପଦୀ ସେଦିନ 12 ବର୍ଷ କେଶ ମୁକୁଳା ରଖିଥିଲା, ଆଉ ଆଜି ଏଇ ମୋ କେଶ ମୁକୁଳା ରହିଲା।
ମୁଁ ସେଇଦିନ କେଶ ବାନ୍ଧିବି ଯୋଉଦିନ ତୋ ଛାତିର ରକ୍ତ ମୋ ହାତରେ ଥିବ, ଲାଲ ଟକଟକ ରକ୍ତ। ହଁ ବୀରେନ ଚୌଧୁରୀ, କେବଳ ଲାଲ ଟକଟକ ରକ୍ତ। ଛାଡ଼ିବିନି ମୁଁ ତତେ। ସେଇଦିନ ମୋ ବେଣୀ ବନ୍ଧନ କରିବି, ବେଣୀ ବନ୍ଧନ।
ଆରେ ଗାମ ପାଧା ନିଶା ପୁରା ସ୍କେଲରେ। ଆଲୋ ଶୁଣ, ଗଲାବେଳେ ତତେ କିଛି ପାଉଣା ନ ଦେଇଗଲେ ତୋ ମନଟା ଦୁଃଖ ହବନି। ଆଉ କେତକୁ କହିଦେଇଛି, ତୋର ଏଇ ଯୋଉ ଭଙ୍ଗା ଚାଳିଆଟାକୁ ନିଆଁ ଲଗାଇ ପୋଡ଼ିଦେବେ।
ମୁଁ ତତେ ଛାଡ଼ିବିନି ବେ କୁକୁର, ମାରିଦେବି ତତେ ମୁଁ।
ଭାଉଜ, ଭାଉଜ, ସବୁ ସରିଗଲା ଭାଉଜ, ସବୁ ସରିଗଲା। ରାଜା ଭାଇ, ରାଜା ଭାଇ, ବ୍ରହ୍ମପୁର ଜେଲ ଯାଉଥିବା ଗାଡ଼ିଟା ହଠାତ୍ ବାଟରେ ବମିଂ ହେଇଗଲା। ସେଥିରେ ଯାଉଥିବା ସମସ୍ତ କଏଦୀଙ୍କ ସହ ଆମ ରାଜା ଭାଇଟା।
ମୋହନ, କଣ ହେଇଛି? ହେ ମୋହନ,
କିଛି କହିପାରିବିନି ଭାଉଜ, ମୁଁ କିଛି କହିପାରିବିନି।
ଆରେ କୁହ ନା କଣ ହେଇଛି?
କିଛି ମୁଁ କହିପାରିବିନି।
ମୋହନ,
କିଛି କହିପାରିବିନି ଭାଉଜ।
ମୋହନ, ତମକୁ ତମ ଭାଉଜର ରାଣ।
ଭାଉଜ,
କୁହ ନା କଣ ହେଇଛି?
ଭାଉଜ, ତୁମେ ରାଣ ପକାଇଦେଲ।
କୁହ ନା କଣ ହେଇଛି ମତେ?
ଆମ ରାଜା ଭାଇଟା ମରିଯାଇ।
ନାଇଁ, ତମେ କେବେ ହେଲେ ମତେ ଏକା ଛାଡ଼ି ଯାଇପାରିବନି। ଏଇ, କେମିତି ତମେ ମତେ ଏକା କରି ଚାଲିଗଲ? କାହିଁକି ତମେ ଏମିତି କଲ? ଶେଷରେ ତମେ ମତେ ଠକି ଦେଇ ଚାଲିଗଲ ନା, ଚାଲିଗଲ ନା, ଠକି ଦେଇକି ମତେ ଠକି ଦେଇ ଚାଲିଗଲ।
ଏ ରାଜା ଭାଇ, ଆରେ ଉଠ, ଉଠ ରେ ରାଜା ଭାଇ। ତୁ ପରା କହିଥିଲୁ, ଏ ମୋହନ, ତୋର କେହି ନଥିଲେ ବି ତୋର ରାଜା ଭାଇଟା ଅଛି। କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ? କେମିତି କେମିତି ଛାଡ଼ି ଚାଲିଗଲୁ ତୁ?
ଏ ମୋହନ,
ମୁଁ କଣ କରିବି ରାଜା ଭାଇ, କୁଆଡ଼େ ଗଲୁ ତୁ?
ତମେ ତାଙ୍କୁ ଡାକନି ମୋହନ, ଯେତେ ଡାକିଲେ ବି ତମ ଭାଇ ଆଉ ଉଠିବେନି। ହେ ମୋହନ, ଆରେ ତମ ଭାଇ ତ ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲେ ନା। ଆଉ ତମ ଭାଇ ଚାଲିଗଲା ପରେ ଏ ଶଙ୍ଖା ଆଉ ଏ ସିନ୍ଦୁର ଏସବୁ କାହା ପାଇଁ ରେ ମୋହନ? କାହା ପାଇଁ ଏସବୁ?
ତମେ ସେମିତି ଭୁଲ କରନା ଭାଉଜ, ତମେ ସେମିତି ଭୁଲ କରନା। ତମେ ରାମଚନ୍ଦ୍ର ସିନା ଛାଡ଼ି ଚାଲିଗଲେ, ହେଲେ ଲକ୍ଷ୍ମଣଟା ପରା ବଞ୍ଚିଛି। କେମିତି ଭାଉଜ, କେମିତି ତମେ ନିଜ ହାତରେ ନିଜେ ଶଙ୍ଖା ଭାଙ୍ଗି ଏ ଲକ୍ଷ୍ମଣଟା ସହିପାରିବନି ଭାଉଜ, ସହିପାରିବନି।
ତାହେଲେ କଣ କରିବ ମୋହନ?
ତମେ ଯଦି ତାକୁ ଟିକେ ଅନୁମତି ଦବ, ତାହେଲେ ଲକ୍ଷ୍ମଣଟା ତା ସୀତା ମାକୁ ବିଧବା।
କେତୁ, ଏଇଟା ଠିକ ସମୟ, ଘରୁ ପିଲା ଦିଟା ବାହାର କର।
ଏଇ ମୌକାରେ ନିଆଁ ଲଗେଇଦେଲେ କାମ ଖତମ। ଆଉ
ଆବେ ଚାଲ।
ନିଆଁ, ନିଆଁ, ନିଆଁ! ଆରେ ଭାଇ, ନିଆଁ ଲାଗିଗଲା, ନିଆଁ ଲାଗିଗଲା!
ମୁଁ ଦେଖୁଛି କଣ ହେଇଛି।
ରୁହ, ତମେ ଚୁପଚାପ ହେଇ ସେଇଠି ଠିଆ ହୁଅ।
ଭାଉଜ,
ତମେ ଜାଣିଛ, ସେ ଘର ଭିତରେ ମୋ ଠାକୁର ଅଛନ୍ତି ଆଉ ମୋ ପିଲାମାନେ ବି ଅଛନ୍ତି। ତମେ ମତେ ଛାଡ଼ିଦିଅ।
ଭାଉଜ, ମୁଁ ଯାଉଛି, ମୁଁ ଯାଉଛି।
ରୁହ, ତୁମେ ଯାଅନି, ମତେ ଛାଡ଼।
ଭାଉଜ,
ପାଟି କରନି, ପାଟି କରନି, ଜମା ପାଟି କରନି, ସେଇଠି ଚୁପଚାପ ହେଇ ଠିଆ ହୋ। ଜାଣିଛୁ ନା, ମୋ ବାଇ ଚଢେଇ ଗହଳ ନିଦରେ ଶୋଇଯାଇଛି। ଆଉ ଯଦି ସିଏ ଉଠିବ ନା, ମତେ ଖାଇବାକୁ ମାଗିବ। ଏଇ, ତୁ କହିଲୁ, ମୁଁ ତାକୁ କୋଉଠୁ ଖାଇବାକୁ ଆଣିବାକୁ ଦେବି? କୋଉଠୁ ଆଣିକି ଦେବି?
ଭାଉଜ,
ପାଟି କରନା ଜମା।
ତମେ କଣ ପାଗଳି ହେଇଗଲ?
ଧରେ ବାଇଆ
ହେ ଭଗବାନ,
ଯୋଉ କିଆରିରେ ଗୋଳ ମାଣ୍ଡିଆ, ସେଇ କିଆରିରେ।
ହେ ଭାଉଜ,
ତୁ କିଏ? କିଏ ତୁ? ମୁଁ ପରା ପଚାରୁଛି ତତେ କିଏ? ହେଲେ ମୁଁ ତ ସୀତା ନୁହେଁ। ତୁ କିଏ? ପଞ୍ଚବଟୀର ଲକ୍ଷ୍ମଣ ଆଉ ରାମଙ୍କ କଥାରେ ହେ ସୀତାକୁ ବନବାସରେ ଜଗିବାକୁ ଚାଲି ଆସୁ। ପାରିବୁନି, ପାରିବୁନି, ଜମା ପାରିବୁନି। ଏଇ, କାନ ଧ, କାନ ଧ କହୁଛେ। ଆରେ କାନ ଧ ନା, କାନ ଧରି ଉଠ ବସ ହ, ଉଠ ବସ କହୁଛି। ଆରେ ଉଠ ବସ ହ। କହ, ଏମିତି ଭୁଲ ଆଉ କେବେ ହବନି।
ଆଉ କେବେ ହବନି।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଏ, ହାତ ସରିଯାଏ, ସମ୍ପର୍କରେ ପଛେ ବାଡ଼ ପଡ଼ିଯାଏ, ବାଟ ହଜି ଯାଏ, ହାତ ସରିଯାଏ, ସମ୍ପର୍କରେ ପଛେ ବାଡ଼ ପଡ଼ିଯାଏ। କିଏ ସେ ଲେଖିଛି ଏଇ କାହାଣୀ? ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି। ଏମିତି ସପନ ଦେଖିଛି କିଏ, ଯେତେ ଭାଙ୍ଗିଲେ ବି ଭାଙ୍ଗେ ନା ସିଏ, ଯେତେ ଭାଙ୍ଗିଲେ ବି ଭାଙ୍ଗେ ନା ସିଏ। କାଗଜରେ ଟାଣି କଲମ ଲଗାର, କିଏ ବା ହବ କରିବରେ ପର। କାଗଜରେ ଟାଣି କଲମ ଲଗାର, କିଏ ବା କହରେ କରିବରେ ପର। ଏମିତି ଜୀବନ ବୁଝି ହୁଏନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ଏ ବୋଉ, ଆଲୋ କୁଆଡ଼େ ଗଲୁ ଲୋ ତୁ? ତୁ କୁଆଡ଼େ ଗଲୁ? ଦିନ ସାରା ଖଟି ଖଟି ମୁଁ ପୁରା କ୍ଲାନ୍ତ ହେଇଯାଉଛି ଲୋ ବୋଉ। ଏ ବୋଉ, ମୋ ହାତ ଗୋଡ଼ ଗୁଡାକ ଥକି ଯାଉଛି। ତୁ କଣ କିଛି ବୁଝିପାରୁନୁ ନା ଶୁଣି ପାରୁନୁ? ହଲୋ ଏ ବୋଉ, ଥରୁଟିଏ ଆସି ମତେ ଶୁଆଇ ଦେ। ଆଉ ଗା ଲୋ ବୋଉ, ତୋର ସେଇ ଧୋରେ ବାଇଆ ଧୋ ଗୀତ, ଧୋରେ ବାଇଆ ଧୋ ଗୀତ।
ଏ ବୋଉ, ମନେ ପଡୁଛି ଲୋ ବୋଉ, ସେଇ ପିଲାଦିନ ମଉଳାପୁର ଗାଁର କଥା। ମହାଦେବ ବେଡ଼ା ବଉଳ ବେଦୀ, ଆଉ ବେଦୀକୁ ଲାଗି ରାଜା ବେହେରାର ଛୋଟିଆ ଘର, ଆଉ ଘର ଭିତରେ ଜଗା ବଳିଆ ଶୁଭର ହସ ଖୁସିର ଖେଳ ଲୋ ବୋଉ। ହେଲେ ବୋଉ, ଭାବିଥିଲୁ ଅଜୁଟା ବଡ଼ ହେଇ ଅଫିସର ହବ କି ଡାକ୍ତର ହବ, ହେଲେ ବୋଉ, ମୁଁ ଗୋଟେ ଦିନ ମୂଲିଆ ଲୋ ବୋଉ। ତୋ ଶୁଭଟାକୁ ମଣିଷ କରିବାକୁ ଯାଇ ମୁଁ ଆଜି ନିୟମ କରିଛି ଲୋ ବୋଉ, ଜୀବନରେ କେବେ ବାହା ହେବିନି ଲୋ ବୋଉ। ଜାଣିଛୁ ବୋଉ, ସେଥିପାଇଁ ମୁଁ ବଡ଼ ଭୁଲ କରିଛି ଲୋ ବୋଉ। ତୋ ମନରେ କଷ୍ଟ ଦେଇ ମୁଁ ବଡ଼ ଭୁଲ କରିଛି, ମତେ କ୍ଷମା କରିଦେବୁ ଲୋ ବୋଉ। ଏଇ ଦେଖ, ମୁଁ କାନ ଧରୁଛି, ଉଠ ବସ ହଉଛି, ଏମିତି ଭୁଲ କେବେ ହବନି।
ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ।